ଇଟା ଦେଖୁନ୍ ଆମର୍ ଲିଆ ବଡ଼ି, ମୁଇଁ ଆଉ 2 ଦିନ ଶୁଖେଇ ଦେଇଥିନି, କେନ୍ତା ସୁନ୍ଦର ଝନଝନା ହେଇଛି। ଟିକେ ଶୁଖିଗଲେ ଭଲ୍ ହେସି, ପୋକ୍ ପୁକା ନେଇ ଲାଗେ, ହେଥିର୍ ଲାଗି। ଆଉ ଆଜି ଟିକେ ଛାନମା ବୋଲି ଇଟା ମୁଇଁ ବାହାର କରିଦେଇଛେଁ। ତାପରେ ଭରିଦେମାନ ଡବା ଡୁବି ଗୁଟେ ଥି। ତ ଦେଖମା ଚାଲୁନ୍, କାଣା କାଣା ବନାମା, କେନ୍ତା କେନ୍ତା କର୍ମା ସବୁ ରେସିପି। ଆଜି କାଣା କାଣା ବନା ହେଇଛେ ଷ୍ଟାର୍ଟ କରିଛେ ମୁଇଁ। ଦେଖୁନ୍, ଏ ଦେଇଟା ଗୁରସ୍ ବସିଛେ। ଆଉ ବଡ଼ି ବନେଇଥିନା ଆମେ ବେଲେ ପରଦିନ, ଆଉ କାଲି ଟିକେ ଶୁଖେଇ ଦେଇଥିନି ମୁଇଁ ଖରାରେ, ଆର୍ ଆଜି ଇଟା ଦେଖଉଛେଁ। ଦେଖୁନ୍, ପୁରା ଝନଝନା ହେଇ ଶୁଖିଗଲାନ। ଆଉ ଇଟା ଡାଲି ବସେଇଥିନି, ମୁଗ ଡାଲି ଭାଜି କରି ବନେଇଥିନି। ବେହେରା ଆଜ୍ଞା ଏନ୍ତା କରି ରାନ୍ଧିଲେ ଜହ ପସନ୍ଦ କରସନ୍ ଆମର୍ ବେହେରା ଆଜ୍ଞା। ବେଲେ ଇଟା ଦେଖୁନ୍, ଇଟା ଜଷ୍ଟ ଉତରେଇ ଦେଇଥିନି ଆର୍ ମୁଇଁ ଗାଧେଇ ପଲେଇଥିନି। ଆଉ କେତେ ବଢ଼ିଆ ହେଇଛେ, ସୁନ୍ଦର ହେଇଛେ। ମୁଗ ଡାଲି ଏନ୍ତାଟା ପସନ୍ଦ କରସନ୍ ଆଜ୍ଞା ଆମର୍। ବେଲେ ମୁଇଁ ଏନ୍ତା ମୁଗ ଡାଲି ବନେଇଛେଁ, ଇଟା କଢ଼େଇରେ ବନେଇଛେଁ ଭାଜି କରି। ଆଉ ଭାତ ବି ହେଲାନ। ତାପରେ ଗୁଟେ ଆମେ ଦେଶୀ ତୁନ୍ ବନାମା ଆଜି, ଆମର୍ ଦେଶୀ ତୁନ୍। ବେଲେ କାଣା କାଣା ନେଇଛେଁ ମୁଇଁ ଦେଖୁନ୍। ଇଟା ଜହ୍ନି ଦୁଇଟା ନେଇଛେଁ, ଟମାଟୋ ତିନିଟା ନେଇଛେଁ, ଆଉ ଏଇଟା କଡି ଟିକେ ନେଇଛେଁ, ଆଉ ଏଇଟା ମାଖନ୍ ଟିକେ ନେମା ଆମେ, ଗୋଲ ମାଖନ୍ ଗୁଟେ ମୁଇଁ ନେଇଯାଇଛେଁ। ଏଇଟା ମୋର୍ ଶାଶୁ ଘରେ ପଠେଇ ଦେଇଥିଲେ, ତ ଏଥିରୁ ଟିକେ ୟୁଜ୍ କର୍ମା ଆମେ। ଆଉ ବନାମା କଡି ମାଖନ୍ ହେଣୁଆ ଜହ୍ନିର, ହେଣୁଆ ନାଇଁ, କଡି ମାଖନ୍ ଜହ୍ନିର ତରକାରୀ ଗୁଟେ ବନାମା, ବହୁତ ଟେଷ୍ଟି ଲାଗ୍ସି। ଗୁରସ୍ ଟିକେ ପକେଇକରି ଦେଖ୍ମା, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ମାଗୁର ମାଛ ଅଛି, ମାଗୁର ମାଛ ଟିକେ ପୁର୍ଗା ବନାମା। ଆଉ ଦେଖୁଁ କେନ୍ତା କେନ୍ତା କରି କରୁଛୁଁ ଯେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ, ଠିକ୍ ଅଛେଁ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଖୁସ୍ ଥିବେ, ଠିକ୍ ଥିବେ, ଦିହି ପାହାର ଯତନ ନଉଥିବେ, ସାନିଟାଇଜର ୟୁଜ୍ କରୁଥିବେ, ମାସ୍କ ୟୁଜ୍ କରୁଥିବେ, ଆଉ ଭଲ୍ ଥିବେ, ଆଉ ଫ୍ୟାମିଲି ଟାଇମ୍ ଏନ୍ଜୟ କରୁଥିବେ, ଘରେ ରହୁଥିବେ ନା। ଠିକ୍ ହେ, ଆମେ ବି ଠିକ୍ ଠାକ୍ ଚାଲିଛେ। ଆଉ ଆଜି ହଉଛେ 25 ତାରିଖ, ବାକି 25 ତାରିଖ ରବିବାର। ଏଇଟା ରବିବାର ଦିନର ଭିଡ଼ିଓ ମୁଇଁ ଆଜି ଆମର୍ ସେୟାର କର୍ମା। ଲଞ୍ଚରେ ମୁଇଁ ଯାହା ଯାହା ବନଉଛେଁ। ଆଉ ଆମର୍ ଯେନ୍ ବଡ଼ି ବନେଇଥିନା, ହେଟା ହେଲାନ ପରଦିନେ ବନା ହେଇଥିଲା ବଡ଼ି ଶୁଖ୍ଲା କାଲି ଦିନେ। ତ ମୁଇଁ ଆଜି ଇଟା ଆନିକରି ଛାନ୍ମି ଟିକେ ବୋଲଛେ। ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବଡ଼ିଟା ଭଲ୍ ଲାଗ୍ସି ଟେଷ୍ଟ, ଆଉ ମନ୍ ବି ଲାଗ୍ସି ଖାଇବାର୍ ଲାଗି। ତ ଆଜି ଛାନ୍ମି ବୋଲୁଛେ, ତ ଭାବଲି ଆପଣମାନଙ୍କର ସାଙ୍ଗେ ଗୁଟେ ଦେଶୀ ତୁନ୍ ସେୟାର କର୍ମା ଆଜି। ଆଉ ବାକି ଭିଡ଼ିଓଟା 26 ତାରିଖ ଯିବା ବେଲେ ଆମେ ସୋମବାର ଦିନେ ଦେଖ୍ମା ଭିଡ଼ିଓ। ବାକି ରବିବାର ଦିନର ମୋର୍ ଲଞ୍ଚ ରୁଟିନ୍ ଏ ଦେଶୀ ତୁନ୍ ଗୁଟେ ରାନ୍ଧମା, ମାଖନ୍ ଜହ୍ନି ଆଉ କଡି ପକେଇକରି। ଆଉ ଏଇଟା ଆମର୍ ସମ୍ବଲପୁରିଆ ତୁନ୍ ଏ, କଡି ମାଖନ୍ ଜହ୍ନି ତୁନ୍। ଟିକେ ଗୁରସ୍ ପକେଇକରି, ଅଧା ଲୋକ୍ ଗୁରସ୍ ପକାସନ୍, ଅଧା ଲୋକ୍ ନି ପକନ୍, ଆମେ ଗୁରସ୍ ପକେଇକରି ବନାମା, ଦେଖ୍ମା ଆମେ। ଆଉ କାଣା କାଣା ବନେଇ ସାରିଛେ ଦେଖ୍ମା। ମୁଇଁ ଇଟା ଗାଧି ଗୁଧା କରି ଆଇଲି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ମୁଇଁ ଆପଣମାନଙ୍କୁ ତାର ଆଗରୁ ଦେଖାଲି, ମୁଇଁ ଗୁରସ୍ ବସେଇ ଦେଇଛେଁ ବୋଲିକରି। ଆଉ ଡାଲି ବି ହେଲାନ, ଭାତ ବି ହେଲାନ, ଆଉ ସବୁ ବାହାର ବି କରିଦେଇଛେଁ, ମାଖନ୍ ଜହ୍ନି ଟମାଟୋ ଆଉ କଡି କରି ଦେଖିଲେ ଆପଣମାନେ। ଆଉ ଗାଧି ପଲେଇଥିନି, ତାପରେ ଏନି ଆର୍ ଇହାଦେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ହେତ୍କି କଥା ଏମାନ। ଚାଲୁନ୍, ଡେରି ବି ହେଲାନ, 11 ବାଜୁଛେ ନ। ଆଉ ଖରା ମାସର 11 ବେଲେ ତ ଅଧା ଲୋକ ଖାଇ ପିଇକରି ଶୋଇ ପଡ଼ିଥିସନ୍ ନ। ତ ଠିକ୍ ଅଛି, ଚାଲୁନ୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା, ବେଶୀ ଟାଇମ୍ ନି ଲାଗେ। ଆଉ ମାଗୁର ମାଛ ଅଛି, ମାଗୁର ମାଛ ଟିକେ ପୁରିମା, ସଣ୍ଡେ ଦିନେ ଟିକେ ଭଲ୍ ଲାଗ୍ସି, ଜାଣା ବି ହଉ। ତ ଚାଲୁନ୍ ବନାମା, ଦେଖ୍ମା, ଆମେ ରନ୍ଧା ବଢ଼ା କର୍ମା। ଆଉ ଇଟା ଦେଖୁନ୍, ଆମର୍ ଡାଲିକେ ମୁଇଁ କଢ଼େଇ ମେଲା କରିଦଉଛେଁ। କଢ଼େଇରେ ଆମେ ବନାମା ତ ଆମର୍ ମାଖନ୍ ତରକାରୀ, ହେଥିର୍ ଲାଗି ଇଟା ଡାଲିକେ ଗୁଟେ ଜାଗାରେ ଢାଲି ଦଉଛେଁ। ଆଉ କଢ଼େଇକେ ଧୁଇ ଧୁଆ କରି ସଫା କରିଦେମା, କଢ଼େଇରେ ବନାମା, ଆଉ ବେଶୀ ମାଜବାର୍ ନି ପଡ଼େନ, ହେଥିର୍ ଲାଗି ଇଟା ଢାକି ଢୁକା କରି ଡାଲିକେ ରଖିଦେମା। ତ ମୁଇଁ କଢ଼େଇକେ ତାପରେ ଧୁଇଦେମି। ଦେଖୁନ୍, ଆମର୍ ଗୁରସ୍ ବି ହେଇଗଲାନ, କାଢ଼ି ଦଉଛେଁ। ତାପରେ ଛୋଟ୍ଟା ଗୁଟେ ଜାଗା ବସାମା ଆମେ। ଇଥିରେ ଲିଆ ବଡ଼ି ଟିକେ ପହେଲା ଛାନିଦେମା, ଭଲ୍ ହେସି। ଛୋଟ୍ ଜାଗାରେ ଛାନଲେ ବେଶୀ ତେଲ୍ ୱେଷ୍ଟ ନି ହୁଏ, ହେଥିର୍ ଲାଗି ମୁଇଁ ଇଥିରେ ପହେଲା ଲିଆ ବଡ଼ିକେ ଛାନିଦେମା। ତାପରେ ହେତକର ଆମର୍ ମାଛ୍କେ ପୁର୍ଗି ଦେମା ବେଲେ ସୁବିଧା ହେବା। ଦେଖୁନ୍, ବେଶୀ ତେଲ୍ ବି ନି ଦଉ ଆମେ ଛାନବାର୍ ଲାଗି, ଛୋଟ୍ ଜାଗା ବେଲେ କମ୍ ତେଲ୍ ଦେଲେ ହେଇଯାଏସିନ। ଆଉ ଲିଆ ବଡ଼ି ବହୁତ ଟେଷ୍ଟି ଲାଗୁଛେ ଫ୍ରେଣ୍ଡ ମାନେ, ଆପଣମାନେ ଏନ୍ତା ଘେ ବନେଇ ଦେଖିବେ, ଟ୍ରାଏ କରବେ। ମସ୍ତ ଲାଗୁଛେ ପୁରା, ସବୁ ବଢ଼ିଆ ବତରେ ଲାଗିଛି ତ ହେଥିର୍ ଲାଗି। ଆଉ ଦେଖୁନ୍, ଇଟା ସବୁ ଛାନିଦେମି ମୁଇଁ ଲିଆ ବଡ଼ି ମାନଙ୍କୁ।
ତେଲ ଗରମ ହେଇଗଲାନ। କେତେ ସୁନ୍ଦର ଦେଖୁନ୍, ଆମର୍ ଲିଆ ବଡ଼ି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇକରି କେନ୍ତା ମସ୍ତ ହଉଛେ, ବହୁତ ଟେଷ୍ଟି ବି ଲାଗୁଛେ। ମୁଇଁ ତ ଖାଇସାରିଲିନ ଲିଆ ବଡ଼ି, ଆମେ ପହେଲା ଦିନେ ଛାନିଥିନା, ମୁଇଁ ଆପଣଙ୍କୁ ଦେଖେଇଥିନି। ଏଇଟା 2 ନମ୍ବର ଥର ଛାନୁଛେଁ, ଦେଖୁନ୍ କେନ୍ତା ମସ୍ତ ହେଇଛେ। ଆଉ ଲିଆ ବଡ଼ି ଛନା ହେଇଗଲା, ଇହାଦେ ମାଛ୍ ପୁର୍ଗିମା ଆମେ। ମୁଇଁ ଡାଇରେକ୍ଟ ପୁର୍ଗି ଦେବିନ ଏକା ସାଙ୍ଗେ ସବୁ ପିଆଜ ଟମାଟୋ ପକେଇକିରି। ଦେଖୁନ୍, ଧୂଆଁ ଉଠି ଯାଉଛେ ପୁରା, ବହୁତ ଗରମ ହେଇଯାଇଥିଲା। ଆଉ ସବୁ ପକେଇଦେମାନ, ଜଲ୍ଦି ପକେଇଦେମା। ହେଟା ସବୁ ପକେଇଦେନି ମୁଇଁ, ପିଆଜ, ଟମାଟୋ, କଞ୍ଚା ମିର୍ଚା ଏକା ସାଙ୍ଗେ ସବୁ ପକେଇଦେନିନ। ଆପଣମାନେ ଚାହିଁଲେ ପହେଲା ପିଆଜକେ ଆଉ କଞ୍ଚା ମିର୍ଚାକେ ଟିକେ ତେଲରେ ଭାଜିଦେବେ, ତାପରେ ଟମାଟୋ ପକାବେ। ମୁଇଁ ଏକା ସାଙ୍ଗେ ସବୁ ପକେଇକିରି ଭାଜି ଦଉଛେ। ମୁଇଁ ଏନ୍ତା ବି କରସି, ପୁର୍ଗା ଘେ ଘେ ଭଲ୍ ଲାଗ୍ସି। ଆଉ ମାଗୁର ମାଛ ତେଲରେ ଛାନଲାଟା ଅଛେ, ସେଦିନ ଯେନ୍ ଛାନିଥିନା, ତ ହେଟାକେ ପକେଇଦେମା ଏଥିରେ ଆମେ ଆଉ ମିଶେଇଦେମା। ଜଲ୍ଦି ହେଇଯାସି, ଝଟପଟ ବନିଯାସି। ଏନ୍ତା ମାଛ ଛାନଲା ମାଛ ଥିଲେ ତରକାରୀ ହଉ କି ପୁର୍ଗା ହଉ କି ଫ୍ରାଏ ହଉ, ଜାଣା ହଉ, ଜଲ୍ଦି ବନିଯାସି ନ। ଏଟାକେ 2-3 ମିନିଟ୍ ଢାବିଦେମା ଫ୍ରେଣ୍ଡ ମାନେ, ସେ ତାର ସିଝୁଥିବା। ଇଆଡ଼େ କଟାକୁଟି କର୍ମା ଆମେ। ଆମର୍ ମାଖନ୍କେ କାଟିଦେମା। ମାଖନ୍ ବନେ ଟାଇଟ୍ ଲାଗୁଥିଲା ଫ୍ରେଣ୍ଡ ମାନେ ପୁରା। ମୁଇଁ ତ ମୋର୍ ହାତ ଦୁଖିଗଲା କାଟନି ଯେ। ଦେଖୁନ୍ କେନ୍ତା ନିଦା ମାଖନ୍ ଏ, ବଢ଼ିଆଟା ଭଲ୍ ମାଖନ୍। ଆଉ ପତଲା ଥିଲେ ମାଖନ୍ ଟେଷ୍ଟି ନି ଲାଗେ, ଏନ୍ତା ପୁରାପୁରି ବେଲେ ମୋଟା ଥିଲେ ଭଲ୍ ଲାଗ୍ସି।
ମାନେ ଆମର୍ ମାଛ୍ ପୁର୍ଗା ରେଡ଼ି ହେଇଗଲା। କେତେ ଜଲ୍ଦି ଝଟପଟ। ମୁଇଁ ସିମ୍ପଲ୍ କରି ପୁରା ବନାନି। ଟମାଟୋ, ପିଆଜ, କଞ୍ଚା ମିର୍ଚା, ସୁରସୋ ଆଉ କାଣା ମାଛ ପକେଇକରି ନୁନ୍ ହଳଦୀ ଟିକେ ବୋଲୁନ୍। ଦେଖୁନ୍, ରେଡ଼ି ହେଇଗଲାନ, ଉତରେଇ ଦେମା ଇହାଦେ। ଏଇଟା ଆମର୍ କଢ଼େଇ ବସାମା ଆମେ ଇହାଦେ। ଦେଖୁନ୍, ଆଉ ଏଇଟା ଆମର୍ କଢ଼େଇ। ଏଇଟା ଦାଏଲ୍ ବନେଇଥିନି ମୁଇଁ, ଧୁଇ ଦେଇଛେଁ, ଏଥିରେ ବନାମା ଆମେ। ଆଉ ଏଇଟା ଦେଖୁନ୍, ଟମାଟୋ କାଟି ଦେଇଛେଁ। ଟମାଟୋ ଟିକେ ତିନିଟା କାଟିଛେଁ ବଡ଼ ବଡ଼ଟା। ଆଉ ଏଇଟା ପିଆଜ ଗୁଟେ କାଟିଛେଁ, ଛୋଟ ପିଆଜଟେ ଏଇଟା। ଆଉ କଞ୍ଚା ମିର୍ଚା ଲାଲ ହେଇଯାଇଛେ, ମିର୍ଚା ଗୁଟେ ପକାମା। ଏଇଟା ମାଖନ୍ କାଟି ଦେଇଛେଁ ଛାଲି ଛଡ଼େଇ କରି। ଆଉ ଆମର୍ ଜହ୍ନି ନି କାଟବାର୍ ତାଲି। ଦେଖୁନ୍, ଜହ୍ନି ଦୁଇଟା କାଟମା। ଆଉ ଏଇଟା କଟି ତ ଅଛେ। ଆଉ ଏଇଟା ଆମର୍ ମାଛ ଦେଖୁନ୍ କେନ୍ତା ମସ୍ତ ହେଇଛେ ପୁରା। ରଖିଦେମା ଏଇଟାକେ ଢାବି କରି। ତ ଚାଲୁନ୍ ବନାମା ଆମେ। କଢ଼େଇ ବି ତ ଗରମ ହେଇଗଲାନ। ଏ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ତେଲ ଟିକେ ଦେଇଦେମା। ମୁଇଁ ଟିକେ ଏଇଟା ଦେଲିନ, ଆଉ ଟିକେ ପକେଇଦେମା। ବେଶୀ ତେଲ ବି ନି ଲାଗେ, ଏଇଟା ସାଦା ସିମ୍ପଲ୍ କରି ବନାମା ଆମେ। ଆଉ ଦେଖୁନ୍, ତେଲ ଗରମ ହଉ, ତାପରେ ସୁରସୋ ସୁରସା ପକାମା ଆମେ। ଏ ଦେଖୁନ୍, ତେଲ ଗରମ ହେଇଗଲାନ, ସୁରସୋ ଟିକେ ପକେଇଦେମା ଫ୍ରେଣ୍ଡ ମାନେ। ଆପଣମାନେ ଚାହିଁଲେ ସୁରସୋ ଦେବେ, ନି ପକାଲେ ବି ହେସି, ଅଧା ଲୋକ ନି ଦିଅନ୍ ବି ସୁରସୋ। ଆଉ ଆମର ପିଆଜ ଆଉ ମିର୍ଚା ପକେଇଦେମା ଆମେ ନେଇଥିନାଟା। ଟିକେ ଭାଜିଦେମା ସବୁକେ ଗୋଟେ ମିନିଟ୍। ଆମର ପିଆଜ ଲାଲ ହେଇଗଲାନ। ଇହାଦେ ମସଲା ଏଇଟା ଆମର ସବୁ ମିଶେଇ କରି ବାଟିଛେ ମୁଇଁ। ଟିକେ ପକାମା ଏଥି ମସଲା ମୁସଲି ବେଶୀ ନି ଲାଗେ, ରଚେ ବାଗି ଅଧା ଚାମଚ ବି କମ୍ ମସଲା। ଆଉ ଏଇଟା ହଳଦୀ ପକେଇଦେମା ଆମେ। ହଳଦୀ ଟିକେ କଷିଦେମା। ଗୋଟେ ମିନିଟ୍ କଷିଦେଲେ ହେଇଯିବା। ମସଲା ମୁଇଁ ଟିକେ ନ ଦେଇଛେଁ ତ ହେଥିର୍ ଲାଗି। ଆଉ ନି ମସଲା ଦେଲେ ବି ହେବା, ଆପଣମାନେ ନି ଚାହନ୍ ବେଲେ ନି ବି ଦେବେ, ନି ଦେଲେ ବି ଭଲ ଲାଗ୍ସି। ଏଇଟା ସିମ୍ପଲ୍ କରି ବନାସନ୍। ଗୋଟେ ମିନିଟ୍ ମସଲା କଷିଦେମା, ତାପରେ ଟମାଟୋ ପକେଇଦେମା ଆମେ ଏଥି ଇହାଦେ। ଏ ଦେଖୁନ୍, କାଟିକି ରଖିଛେ ମୁଇଁ। ଟିକେ ବେଶୀ ଟମାଟୋ ଦେଇଛେ, ଆପଣ ଚାହିଁଲେ କମ୍ ଦେବେ। ଆଉ ଢାବିଦେମା ଏଟାକେ, ନୁନ୍ ଟିକେ ଦେଇଦେମା ଆରୁ ସିଝିଯିବା। ନୁନ୍ ଦେବେ ବେଲେ ଟେଷ୍ଟ ଅନୁସାରେ ନୁନ୍ ଲଗେଇଦେମା ଆମେ। ଆଉ ଢାବିଦେମା ଏଟାକେ, ମିଶେଇଦେମା। ମିଶେଇଦେମା ଆଉ ଢାବିଦେମା। ଆଉ ଜହ୍ନିକେ କାଟି ଦଉଥିମା ଫ୍ରେଣ୍ଡ ମାନେ, ଜହ୍ନିର ଛାଲି ଛଡ଼େଇଦେମା ଆଉ କାଟମା। ଏଦେ ଦେଖୁନ୍ ଫ୍ରେଣ୍ଡ ମାନେ, ଜହ୍ନି ମୁଇଁ ଏନ୍ତା ଛଡ଼େଇ ଦେଇଛେଁ ଛାଲିକେ ଏଇଟା। ଆଉ ଏଟାକେ କାଟମା। ମୁଇଁ ନି କାଟବାର୍ ତାଲି, କାଟି କୁଟା ଦେସି, ଦେଖମା ତାପରେ ଆମେ। ଦେଖୁନ୍ ଫ୍ରେଣ୍ଡ ମାନେ, ଦୁଇଟା ଜହ୍ନି ମୁଇଁ ଛାଲି ଟିକେ ଟିକେ ଛଡ଼େଇ ଦେଇଛେଁ ଏନ୍ତା। ଦେଖୁନ୍ ଏଦେ। ଆଉ ଏଟାକେ କାଟମା ଆମେ। ଜହ୍ନି ତ ସାଙ୍ଗେ ସାଙ୍ଗେ ସିଝି ଯାଏସି। ଏଇଟା ମାଖନ୍ କାଟି କୁଟା କରି ଧୁଇ କରି ରଖିଛେଁ। ଆଉ ଏଇଟା ଆମର ରେଡ଼ି ବି ହେଇଗଲାନ। ଦେଖୁନ୍, ଏଇଟା ରେଡ଼ି ହେଇଯାଉଛେ ନ। ଟମାଟୋ ବିଲି ଗଲାନ, ଆଉ ଟିକେ ବିଲବା ଆମରଟା ଫେର୍। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଦେଖୁନ୍, ଇହାଦେ ଆମର୍ ମାଖନ୍କେ ପକେଇଦେମା ଫ୍ରେଣ୍ଡ ମାନେ, ଆଉ ଢାବିଦେମା, ଟିକେ ସିଝବା ମାଖନ୍।
କର୍ଡିକେ ବି ପକେଇଦେମା। ଏଇଟା ଦେଖୁନ୍, ଧୁଇ ଧୁଆ କରି ରଖିଛେ ମୁଇଁ। ଆଉ ମିଶେଇଦେମା କର୍ଡି ମାଖନ୍କେ ଟିକେ ଆଉ ଢାବିଦେମା ଟିକେ, ସିଝବା ଏଇଟା। କର୍ଡି ମାଖନ୍ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି କର୍ଡି ମାଖନ୍ ଜହ୍ନି। ଆଉ ଲାଷ୍ଟକେ ଟିକେ ଗୁରସ୍ ପକାମା। ଦେଖିବେ, ଏଇଟା ମିଶେଇଦେମା ଭଲ୍ କରି, ତାପରେ ଢାବିଦେମା, ଟିକେ ସିଝବା ସବୁ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ମାଖନ୍ ଇଟା ରେଡ଼ି ହେଇଗଲାନ, ଟିକେ ଟିକେ ସିଝି ବସୁଛେ ନ ଦେଖୁନ୍। ଆଉ ଜହ୍ନି ତ ସାଙ୍ଗେ ସାଙ୍ଗେ ସିଝି ଯାଏସି। ଏଇଟା ଛାଞ୍ଚି କରି ଦେଖୁନ୍, ଟିକେ ବଡ଼ ବଡ଼ କରି କାଟିଛେ ମୁଇଁ, ଜହ୍ନି ସାଙ୍ଗେ ସାଙ୍ଗେ ହେଇଯାଏସି, ହେଥିର୍ ଲାଗି, ନାହେଲେ ଜହ୍ନି ଜହ ବିଲି ଯିବା। ଲଗେଇଦେମା ତାପରେ ଆମର୍ ସବୁ ଜହ୍ନିକେ ଆଉ ଭଲସେ ମିଶେଇଦେମା ଆଉ ଢାବିଦେମା। ତାପରେ ଫେର୍ 5 ମିନିଟ୍ ଯାଏ, ତାପରେ ମଝିରେ ମଝିରେ ଟିକେ ଚେକ୍ କରୁଥିମା। ତରକାରୀ ପୁରା ରେଡ଼ି ହେଇଗଲା ପରେ ଗୁରସ୍ ଟିକେ ଦେଇଦେମା। ଗୁରସ୍ ଦେଇଦେଲା ପରେ ଆମର୍ ତରକାରୀ ରେଡ଼ି ହେଇଯିବା। କେତେ ବଢ଼ିଆ ଲାଗ୍ସି, ଟେଷ୍ଟି, ପୁରା ସିମ୍ପଲ୍ ସହଜିଆ ଆମର୍ ଦେଶୀ ତୁନ୍, ସମ୍ବଲପୁରିଆ ତୁନ୍ ମତେ ତ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମିଶିଗଲାନ, ଢାବିଦେମା ଟିକେ, ତାପରେ ଏଇଟା ଟିକେ ଭଲସେ ମିଶିଯିବା। ଏଇଠି ଦେଖୁନ୍ ଫ୍ରେଣ୍ଡ ମାନେ, ଆମର୍ ତରକାରୀ ରେଡ଼ି ହେଇଗଲାନ। ଏଇଟା ମୁଇଁ ଗୁରସ୍ କପେ ବାଗି ଦେଇ ଦେଇଛେଁ। ଆଦେ ଦେଖୁନ୍, ଏଥିରୁ ମୁଇଁ ଆପଣମାନଙ୍କୁ ଭୁଲିଗନି ନି ଦେଖେଇନ। ଆଉ ଏଇଟା ଗୁରସ୍ ଟିକେ ଦେଇଦେବେ ଆପଣମାନେ ବି, କପେ ବାଗି ଦେଇଛେଁ, ଆପଣମାନେ ଚାହିଁଲେ ଆଉ ବି ଦେବେ, ଅଧା ବେଶୀ ଦେଲେ ବି ଚଲବା। ବେହେରା ଆଜ୍ଞା କି ଟିକେ ବେଶୀ ଗୁରସ୍ ପସନ୍ଦ ନି ଲାଗେ ବୋଲି ମୁଇଁ ଟିକେ କମ୍ ଦେଇଛେଁ। ଆପଣମାନେ ଚାହିଁଲେ ଆଉ ଦେଲେ ବି ଚଲବା। ଦେଖୁନ୍, ଆମର୍ ତରକାରୀ କେନ୍ତା ମସ୍ତ ଦିଶୁଛେ, ସୁନ୍ଦର ଦିଶୁଛେ। ରେଡ଼ି ହେଇଗଲା। ଟିକେ ଫୁଟି ଯାଉ, ଏଇଟା ଗୁରସ୍ ଦେଇଛେଁ ତ ଟିକେ ଫୁଟି ଯାଉ 2 ମିନିଟ୍, ତାପରେ ଉତରେଇ ଦେମା, ତାପରେ ଖାନା ପିନା କର୍ମା। ଦେଖୁନ୍ ଫ୍ରେଣ୍ଡ ମାନେ, ଆମରଟା ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ମାଖନ୍ ଜହ୍ନି କଡିର ତରକାରୀ ବୋଲୁନ୍ କି ଜାଣା ବୋଲୁନ୍, ସନ୍ତଲା ବୋଲୁନ୍, ଦେଖୁନ୍ ହେଇଗଲା। ଶୁଖା ଶୁଖା ହେଲା ହେଇଛେ। ଦେଖୁନ୍, ଝୋଲ୍ ନି ରଖି ମୁଇଁ, ଏନ୍ତା ଶୁଖା ଶୁଖା ହେଲେ ଭଲ୍ ଲାଗ୍ସି। ଏଦେ ଆଉ ଆମର୍ ବଡ଼ିଟା ମୁଇଁ ବେଶୀ ନି ଛାନି, ଚାରି ପାଞ୍ଚଟା ଛାନିଛେଁ। ବେହେରା ଆଜ୍ଞା କି ଲିଆ ବଡ଼ି ଝ ଭଲ୍ ନାଇଁ ଲାଗେ, ମତେ ବହୁତ ଭଲ୍ ଲାଗ୍ସି। ଏଇଟା ଆମର୍ ଭାତ, ଏଇଟା ମୁଗ ଡାଲି ଇହାଦେ ବନାନା, ଆଉ ଏଇଟା ଆମର୍ ମାଛ୍ ପୁର୍ଗା, ଏଇଟା ଟମାଟୋ ଖଟା ସକାଲେ ବନେଇଥିଲି ମୁଇଁ ବ୍ରେକଫାଷ୍ଟରେ, ତ ଟିକେ ଅଛେ, ହେଥିର୍ଲାଗି ରଖିଦେଇଛେଁ ପାଖେ। ରେଡ଼ି ହେଇଗଲା ଆମର୍ ଲଞ୍ଚ। ଚାଲୁନ୍ ଖାନା ପିନା କର୍ମା, ଡେରି ବି ହେଲାନ। ଠିକ୍ ଅଛି, ଆପଣମାନେ ବି ଖାନା ପିନା କରୁନ୍, ମୁଇଁ ବି ଖାନା ପିନା କରସି, ଫେର୍ ପଛେ କଥା ହେମା ଖାଇସାରିଲେ। ଭିଡ଼ିଓ କେନ୍ତା ଲାଗଲା ବତାବେ ଫ୍ରେଣ୍ଡ ମାନେ। ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାଲି ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍ ସେମାନଙ୍କୁ ବହୁତ ସାରା ଧନ୍ୟବାଦ, thank you so much. ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା, ହେତ୍କି ବେଲେ ତକ୍ ବାଏ ବାଏ। ସମସ୍ତେ ଖୁସିରେ ରହୁନ୍, stay safe, stay home, ଆଉ କୋରୋନା ସାଙ୍ଗେ ମୁକାବିଲା କରବାର୍ ଲାଗି ତୈୟାର ରହୁନ୍।